ଆଜି ବି ଏମିତି ନୁଆଣିଆ ଚାଳ ଘର ଅଛି, ୟାଉ ଆ ଭିତରେ ଲୋକ ରହୁଛନ୍ତି। କାରଣ ଏଇଥିପାଇଁ ଯେ ଯେତିକି ରୋଜଗାର କରୁଛନ୍ତି ସେତିକି ସେମାନେ କରଜ କରିଥିବା ସୁଧ ଗଣି ଗଣି ନୟାନ୍ତ ହେଇଗଲେଣି। ଏପରିକି ତାଙ୍କ ବାପା ସୁଧକୁ ନେଇଥିଲେ 10,000 ଟଙ୍କା, ଏବେ ସୁଦ୍ଧା ସେ ସୁଧ ଗଣୁଛନ୍ତି। ଲକ୍ଷାଧିକ ଟଙ୍କା ସୁଧ ଗଣି ସାରିବା ପରେ ମଧ୍ୟ ଏବେ ବି 6 ମାଣ 8 ଗୁଣ୍ଠର ରାଜୁତି ଚାଲିଛି ସେଇ ମହାଜନୀ କାରବାରକୁ ନେଇକି। ଏ ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି, ତାଙ୍କ ଘର ଇଏ ତାଙ୍କ ଭାଇଙ୍କ ଘର। କ'ଣ କହିବେ ଯେ ବାପା ନେଇଥିଲେ କେତେ ଟଙ୍କା?
ଆଜ୍ଞା, ବାପା ନେଇଥିଲା 10,000 ଟଙ୍କା। 10,000 ଟଙ୍କାରୁ ଆଜି ବାପା ମରିଲେ 8 ବର୍ଷ ହେଇଯିବ। ତା ଆଗରୁ ଆଜ୍ଞା ମୋ ଝିଅକୁ ସାର୍ 5 ବର୍ଷ ହେଇଥିଲା। ଆମେ ଆଜ୍ଞା 15, ମୋ ଝିଅକୁ ହେଲା 20 ବର୍ଷ ଆଜ୍ଞା। ଆମେ ଆଜି 15-20 ବର୍ଷ ହେଲା ଆଜ୍ଞା କୋଟି ଟଙ୍କା ସୁଧ ଦେଇ ଦେଇ ଚାଲିଛୁ ଆଜ୍ଞା।
ବର୍ଷ ବର୍ଷ ଧରିକି ସୁଧ ଦଉଛନ୍ତି?
ବର୍ଷ ବର୍ଷ ଧରି ଆଜ୍ଞା। ସ୍ତ୍ରୀ ଲୋକ, ମୋ ସ୍ତ୍ରୀ ଆଜ୍ଞା ବାସନ ମାଜୁଛି ପର ଘରରୁ ଆଜ୍ଞା, ଆଣିକିରି ଟଙ୍କା ଦେଉଛି। ପୁଅ ଆଜ୍ଞା ଭାତିଆ ପାଉଛି, ୟା ଟଙ୍କା ବି ଆଜ୍ଞା ଛଡ଼େଇକିରି ନେଉଛି ସୌଦାମିନୀ। ସେ ଗୁଣ୍ଡରାଜ କରୁଛି। ସେ କହୁଛି ତୁମେ କୁଆଡ଼େ ଯିବ, ବାଟରେ ଯିବ, ହାଣିଦେବି, କାଟିଦେବି। ଆମେ ତମେ ଦସ୍ତଖତ, ଆମେ ଆଜ୍ଞା ମୂର୍ଖ ଲୋକ ଆଜ୍ଞା। ବାପା ଯେତେବେଳେ କହିଲା ଆମେ ଯାଇକରି ଆଜ୍ଞା ଦସ୍ତଖତ କରିଦେଇଛୁ ଆଜ୍ଞା।
ବାପା ଯେତେବେଳେ ପଇସା ନେଇଥିଲେ ପ୍ରଦୀପ ବାବୁ, ଜାଣିଥିଲ କେତେ ଟଙ୍କା ନେଇଥିଲେ?
ଆଜ୍ଞା, 10,000।
10,000 ଟଙ୍କା କେତେ ବର୍ଷ ତଳେ?
ଆଜ୍ଞା, 10,000 ବୋଲି ବାବା ପଢ଼ିଥିଲେ ଆଜ୍ଞା, ମିନିମମ୍ 4 15 ବର୍ଷ ପାଖାପାଖି ହେଇଯିବ। ଆଉ ତାପରେ ସେ ବାପା ଗଲା ପରେ ସୁଝୁଛି ଆଜ୍ଞା।
15 ବର୍ଷ ହେଲା ପଇସା ସୁଝୁଛ?
ଆଉ ତାପରେ ସେ କେତେବେଳେ ତା ଭିତରେ ଆଜ୍ଞା କହୁଛି ବାବା ତୁମର ଜାଗା ବିକି ଦେଇଛି, କିନ୍ତୁ ଆମେ ତ ଆଜ୍ଞା ଦସ୍ତଖତ ଦେଇନୁ। ଭଉଣୀ ଆମର 3ଟା ଅଛି। ତାପରେ ଏ ଜାଗା ବି ଆମର ନୁହଁ, ଜାଗା ପ୍ରକୃତି ଆଜ୍ଞା ହେଲା ଆମ ବଡ଼ ବାପାଙ୍କ ନାଁ ଜାଗା, କିନ୍ତୁ ଆମର ନାହିଁ ବୋଲି ବଡ଼ ବାପା ଆମକୁ ଦାନ କରିଥିଲେ ଏ 2 ଡିସମିଲ ଜାଗା।
କିନ୍ତୁ ଏବେ ଜାଗା ଉପରେ ଆଖି।
କିନ୍ତୁ ଜାଗା ଉପରେ ଆଜ୍ଞା ଆଖି। କିନ୍ତୁ ଆମେ ଏଠି ଆଜ୍ଞା ରହିଲୁ ବହୁତ ବର୍ଷ ଆଜ୍ଞା, ବିନୁ ତା ଜାଗାରୁ ବି ଆଜ୍ଞା 20-15 ବର୍ଷ କି 40 ବର୍ଷ ପାଖାପାଖି ହେବ, କିନ୍ତୁ ଏଇଠୁ ଆମେ ଆଜ୍ଞା ରହିଛୁ।
ଘର ଏତେ ନୂଆଣିଆ କରିଛନ୍ତି, କ'ଣ ରୋଜଗାର ପାଉନି?
ନାଇଁ ଆଜ୍ଞା, କେଉଁଠି ଆଜ୍ଞା ରୋଜଗାର ପାଇବ? ଯାହା ତ ଆଣିଲୁ ଆଜ୍ଞା କରଜ ସୁଧିଲୁ, ଯାହା ତ ଆଣିଲୁ ତାକୁ ଦେଲୁ, ଯାହା ତ ଆଣିଲୁ ତାକୁ ଦେଲୁ ଆଜ୍ଞା। ତା ଭିତରେ ଦିନେ ବି ଖାଇଲେ ଆଜ୍ଞା ଦିନେ ଉପବାସ ଆଜ୍ଞା, ବହୁତ କଷ୍ଟ କଜରେ ଆଜ୍ଞା ଆମେ ଚାଲୁଛୁ ଆଜି। କିନ୍ତୁ ଏଇଭଳିଆ ଆଜ୍ଞା ସଦାବେଳେ ଧମକ ଚମକ ଚାଲିଛି।
ମାନେ 10,000 ଟଙ୍କା ବାପା ନେଇଥିଲେ, 15 ଲକ୍ଷ ଆହୁରି ସୁଝିବ।
ନେଇଛନ୍ତି। ଆହୁରି ସୁଧିବ। ତେଣୁକରି ଆମେ କହିଲେ ଆମେ କିଛି ଆଜ୍ଞା ଦେଇପାରିବୁନି, ତାହେଲେ ଆମେ ଜାଗା ଆମକୁ ଦେଇଦିଅ। ତାପରେ ଏଇ ଭିତରେ ଆଜ୍ଞା ଏବେ ଭିଡ଼ିଓ କ୍ୟାମେରା ଗୋଟେ କରିଛି ଆଜ୍ଞା। ତାପରେ ସେମାନେ ଆସିଥିଲେ 50-60 ଜଣ ଆଜ୍ଞା। ତାପରେ ମାରି ହଁ ଆଜ୍ଞା, ପୋଲିସ ଆଜ୍ଞା ଜଣାଇଲା ପରେ ବି ତାପରେ ସେ ଥଇଥାନ କଲେ ଇଲେକ୍ସନ୍ ସରିଲା ପରେ ଯାହା ହେଲା କିଛି ଆମେ ଗୋଟେ ବୁଝିବୁ।
ପୋଲିସ କି ଜଣେଇଛ?
ଏହା ଭିତରେ ଆଜ୍ଞା ଏମିତି ଚାଲିଛି। ତାପରେ
ଇଏ ଆପଣଙ୍କ ଝିଅକୁ ମଧ୍ୟ ଧମକ ଚମକ ଦଉଛନ୍ତି। କ'ଣ କେବେ ଆସିଲେ, କ'ଣ କହିଲେ?
7 ଦିନ ପରେ ଆସିଥିଲେ। ଆଉ ସେ 7 6 15 ଜଣ ଆସିକି ଧମକ ଦଉଛି, ବାହାରକୁ ଗଲେ ବାଡ଼େଇବେ ବୋଲି।
କାହିଁ, କ'ଣ କହୁଛନ୍ତି?
କହୁଛି ଜାଗାରୁ ବାହାର ଯାଅ, ଟଙ୍କା ଦେଲେ ବି ମୁଁ ମନା କରୁଛି, କହୁଛି ଆମେ ଟଙ୍କା ନେବୁନି କି ଜାଗା ଛାଡ଼ିବୁନି।
ମାନେ ତମେ ତ ଛୋଟ ପିଲା ସବୁ, ତମେ ଜାଣିଛ ଯେ ତମର କିଏ ଟଙ୍କା ନେଇଥିଲେ ବୋଲି?
ନେଇଥିଲେ ଯୋଉ ସୌଦାମିନି, ମିଠୁ ଦାସ, ସେମାନେ ସବୁ ନେଇଥିଲେ।
ନାଇଁ, ତମ ଘରର କିଏ ଟଙ୍କା ଆଣିଥିଲେ କରଜ, ତମେ ତ ଜାଣିନଥିବ ନା?
ସେ ଜାଣିଥିବେ, ସେ 5 ବର୍ଷ ହେଇଥିଲା ଆଜ୍ଞା।
ମୁଁ ଜାଣିନଥିଲି।
ତ ତମେ ଜାଣିନ, କିନ୍ତୁ ତମେ ଉପରେ କରଜ ବଢୁଛି, ତମେ ସୁଝିବାକୁ କହୁଛନ୍ତି ତମକୁ ସୁଝ ବୋଲି।
ଆଜ୍ଞା। ଆଜ୍ଞା।
କ'ଣ କହୁଛନ୍ତି ତମକୁ?
କହୁଛି ଆମକୁ ପଇସା ଦିଅ, ନହେଲେ ଆମେ ତମକୁ ବାଡ଼େଇବୁ, ଏଇଆ କହୁଛି। ଭାଇ ତ ଯାହା ଭତ୍ତା ପାଉଥିଲେ ସେ ସୌଦାମିନୀ ବାଟରେ ଛାଡ଼ିକି ନେଇଯାଉଥିଲା ପଇସା ସବୁ। ଏ ମୋ ଭାଇ ହବ।
ଆଚ୍ଛା, ତମ ଭତ୍ତା ପଇସା ବି ଛଡ଼େଇ ନେଇଯାଉଛନ୍ତି?
ହଁ ଆଜ୍ଞା, ସୌଦାମିନୀ ଛଡ଼େଇ ନେଇଯାଉଛି।
କେତେ ଟଙ୍କା ଭତ୍ତା ପାଉଛ?
500 ଟଙ୍କା ଲେଖା।
ବାଟରୁ କେତେ ଥର ଛଡ଼େଇ ନେଇଯାଇଛି?
ବାଟ ନେଇଛି 1000 1200 ଖଣ୍ଡେ ନେଇଯାଇଛି।
ଛଡ଼େଇକି ନେଇଯାଉଛି?
ହଁ ଆଜ୍ଞା।
ତମେ କହିନ କାହାକୁ ଏ ବାବଦରେ କହିନ ନା ମାନେ ବାଧ୍ୟ ହଉଛ ଚୁପ୍ ରହିବା ପାଇଁ?
ନାଇଁ, ସମସ୍ତଙ୍କୁ କହିଥିଲି, କହିଦେଉଛି।
ଇଏ ହେଉଛି ସେଇ କରୁଣ ଚିତ୍ର। ଆଜି ବି ମହାଜନୀ କାରବାର ବଞ୍ଚିଛି, ଆଜି ବି ସେଇ 6 ମାଣ 8 ଗୁଣ୍ଠର କାହାଣୀ ଜୀବିତ। ଭତ୍ତା ଟଙ୍କା ବି ରାସ୍ତାରୁ ଛଡ଼େଇ ନେଉଛନ୍ତି ସାହୁକାର, ଯାହାକୁ ନେଇ ଲୋକେ ଆଜି ଇତସ୍ତତ ହୋଇପଡ଼ିଲେଣି, ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, OTV।